ନମସ୍କାର ଫ୍ରେଣ୍ଡସ୍, ଆଜି ହେଉଛି 30 ଡିସେମ୍ବର ମଙ୍ଗଳବାର। ସକାଳର 22ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନେବେ ଆଗକୁ ଏପରି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ଜିରୋ ନାଇଟ୍ ଏବଂ ନୂଆ ବର୍ଷରେ ଅନଲାଇନ୍ ଅର୍ଡ଼ର ବନ୍ଦ। ଘରେ ପହଞ୍ଚିବନି ଆପଣଙ୍କ ମଗାଇଥିବା ଖାଦ୍ୟ। ସତର୍କ ନ ରହିଲେ ରହିପାରନ୍ତି ଉପବାସ। ଏହି 2 ଦିନରେ ଯଦି ଆପଣ ଘରେ ବସି ଖାଦ୍ୟ ମଗାଇବା ପାଇଁ ଯୋଜନା କରୁଥିବେ, ତାହେଲେ ଆଗୁଆ ହୋଇଯାଆନ୍ତୁ ସଚେତନ, କାରଣ ଆଉ 10 ମିନିଟ୍ରେ ଆପଣଙ୍କ ନିକଟରେ ପହଞ୍ଚି ପାରିବନି ଗରମା ଗରମ ଖାଦ୍ୟ। ଠପ୍ ହେବାକୁ ଯାଉଛି ଅନଲାଇନ୍ ଖାଦ୍ୟ ଡେଲିଭରି। ବିଭିନ୍ନ ଦାବି ନେଇ ଆସନ୍ତା 31 ତାରିଖରୁ ପୁଣି ଥରେ ହରତାଳ କରିବା ପାଇଁ ଡାକରା ଦେଇଛି ଗିଗ୍ ୱାର୍କର୍ସ। ସ୍ୱିଗି, ଜୋମାଟୋ, ବ୍ଲିଙ୍କିଟ୍ ଭଳି ଅନଲାଇନ୍ ଖାଦ୍ୟ ଡେଲିଭରି କରୁଥିବା ପ୍ଲାଟଫର୍ମରେ କାମ କରୁଥିବା କର୍ମଚାରୀଙ୍କ ଆନ୍ଦୋଳନ ଲୋକଙ୍କ ଉପରେ ନିଶ୍ଚୟ ପ୍ରଭାବ ପକାଇବ। ପରବର୍ତ୍ତୀ ଖବର, ଜାନୁଆରୀ 1ରୁ ବଡ଼ ପରିବର୍ତ୍ତନ। 2025 ବର୍ଷ ଶେଷ ହେବାକୁ ଯାଉଛି ଏବଂ 2026କୁ ସ୍ୱାଗତ କରିବାକୁ ଆମେ ସମସ୍ତେ ପ୍ରସ୍ତୁତ। ନୂତନ ବର୍ଷ ନୂତନ ଆଶା ଏବଂ ପରିବର୍ତ୍ତନ ସହିତ ଆରମ୍ଭ ହୋଇପାରେ। ନୂତନ ବର୍ଷ କେବଳ ଆପଣଙ୍କ କ୍ୟାଲେଣ୍ଡରକୁ ବଦଳାଇବ ନାହିଁ, ବରଂ ଆପଣଙ୍କ ଜୀବନରେ ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗକୁ ମଧ୍ୟ ପ୍ରଭାବିତ କରିବ, ଯେପରିକି ଦରମା, ଖର୍ଚ୍ଚ ଏବଂ ସଞ୍ଚୟ। 31 ଡିସେମ୍ବର 2025 କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ତାରିଖ, କାରଣ ସେହିଦିନ ସପ୍ତମ ବେତନ କମିଶନର କାର୍ଯ୍ୟକାଳ ଶେଷ ହେବ। ନୂତନ ଅଷ୍ଟମ ବେତନ କମିଶନ 1 ଜାନୁଆରୀ 2026ରେ କାର୍ଯ୍ୟକାରୀ ହେବାର କାର୍ଯ୍ୟକ୍ରମ ରହିଛି। ଯଦିଓ ଦରମା ଓ ପେନ୍ସନ୍ ପରେ ସଂଶୋଧିତ ହେବ, କାର୍ଯ୍ୟକାରୀ ତାରିଖ ଜାନୁଆରୀ 1ରୁ ରହିବ। ଭାରତୀୟ ରିଜର୍ଭ ବ୍ୟାଙ୍କ 1 ଜାନୁଆରୀ 2025 ଠାରୁ ପ୍ରତି 14 ଦିନରେ ବ୍ୟାଙ୍କ ଏବଂ ଏନ୍ବିଏଫ୍ ଗୁଡ଼ିକ କ୍ରେଡିଟ୍ ବ୍ୟୁରୋକୁ ସୂଚନା ଦାଖଲ କରିବାକୁ ବାଧ୍ୟତାମୂଳକ କରିଛି। ଏହା ଆପଣଙ୍କ କ୍ରେଡିଟ୍ ସ୍କୋରର ସମୟୋଚିତ ଅପଡେଟ୍ ସୁନିଶ୍ଚିତ କରିବ ଏବଂ ନୂତନ ଋଣ ପାଇବା ସହଜ କରିବ। ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ ପରିବର୍ତ୍ତନ। ଜାନୁଆରୀ 1 ତାରିଖରୁ ରନ୍ଧନ ଗ୍ୟାସ୍, ଏଲ୍ପିଜି ଏବଂ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡରରେ ମୂଲ୍ୟ ପରିବର୍ତ୍ତନ ହୋଇପାରେ। ବିମାନ ଇନ୍ଧନ ମୂଲ୍ୟ ମଧ୍ୟ ପରିବର୍ତ୍ତନ ହୋଇପାରେ, ଯାହା ବିମାନ ଟିକେଟ୍ ମୂଲ୍ୟକୁ ପ୍ରଭାବିତ କରିପାରେ। ପାନ୍ ଆଧାର ଲିଙ୍କ। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କର ପାନ୍ କାର୍ଡ଼କୁ ଆଧାର ସହିତ ଲିଙ୍କ କରିନାହାନ୍ତି, ତେବେ ଜାନୁଆରୀ 1 ତାରିଖରୁ ବ୍ୟାଙ୍କିଂ, ସରକାରୀ ସେବା ଏବଂ ଅନ୍ୟାନ୍ୟ କାରବାର କଷ୍ଟକର ହୋଇପାରେ। ଜାନୁଆରୀ 1 ତାରିଖରୁ ଆପଣଙ୍କର ପ୍ୟାନ୍ କାର୍ଡ଼ ନିଷ୍କ୍ରିୟ ହୋଇପାରେ, ଯାହା ଅସୁବିଧା ସୃଷ୍ଟି କରିବ। ରାସନ କାର୍ଡ଼ eKYC। ଯଦି ଆପଣ ଡିସେମ୍ବର 31 ସୁଦ୍ଧା ଆପଣଙ୍କର ରାସନ କାର୍ଡ଼ର eKYC ପୂରଣ ନ କରନ୍ତି, ତେବେ ଆପଣ 1 ଜାନୁଆରୀ 2026 ଠାରୁ ରାସନ ପାଇବାରୁ ବଞ୍ଚିତ ହୋଇପାରନ୍ତି। ଏହା ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ, ଯାହାକୁ ଆପଣଙ୍କୁ ସମୟ ମଧ୍ୟରେ ଶେଷ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଫେବୃଆରୀ 1ରୁ ଗାଡ଼ି କାଗଜପତ୍ର ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରିବାକୁ ସରକାର ଘୋଷଣା କରିଥିବା ବେଳେ ଏବେ ଦୂରରୁ ଦେଖିଲେ ଜଣାପଡ଼ିଯିବ ଗାଡ଼ି କାଗଜପତ୍ର ଓକେ ଅଛି କି ନାହିଁ, କାହିଁକି ନା ଗାଡ଼ିରେ ଲାଗିବ ଗ୍ରୀନ୍ ଷ୍ଟିକର। ବର୍ତ୍ତମାନ ରାସ୍ତାଘାଟ ପ୍ରତ୍ୟେକଟି ପ୍ରଦୂଷଣ ସେଣ୍ଟର ଆଗରେ ଲୋକଙ୍କର ଲମ୍ବା ଲାଇନ୍ ଲାଗିଥିବା ବେଳେ ପ୍ରଦୂଷଣ ପ୍ରମାଣପତ୍ର ପାଇବା ପାଇଁ ଯାହା ଅସୁବିଧା ରହିଛି, ତାହା ଉପରେ ସରକାର ବିଚାର କରୁଥିବା ସୂଚାଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ଏହା ସହ ଆଗାମୀ ଦିନରେ ଅମାନିଆଙ୍କ ଚାଳକଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ହେବା ନେଇ ମଧ୍ୟ ଚେତାଇ ଦେଇଛନ୍ତି ମନ୍ତ୍ରୀ। ଆଗକୁ ସଡ଼କ ସୁରକ୍ଷା ମାସ ଆସୁଥିବାରୁ PUCC ମଧ୍ୟ କୋହଳ କରାଯାଇଛି। 2019ରେ ଯେଉଁ ଫାଇନ୍ ବଢ଼ାଯାଇଛି, କୋହଳ କରିବାକୁ ତର୍ଜମା କରାଯିବ ବୋଲି ପରିବହନ ମନ୍ତ୍ରୀ କହିଛନ୍ତି। ଯେହେତୁ ଅନ୍ୟ ରାଜ୍ୟରେ ଫାଇନ୍ କମ୍ ରହିଛି, ସେ ନେଇ ମଧ୍ୟ ପର୍ଯ୍ୟାଲୋଚନା ଚାଲିଛି। ନୂଆ ଓ ପୁରୁଣା ସବୁ ଗାଡ଼ିକୁ ପ୍ରମାଣ ମିଳୁଥିବାରୁ ତର୍ଜମା କରାଯାଉଛି। ଯେଉଁ ଗାଡ଼ିରୁ ଫାଇନ୍ ଆଦାୟ ସରିଛି, ତାହାର ମଧ୍ୟ ବିଚାର କରାଯାଉଛି ଏବଂ ଯେଉଁ ଗାଡ଼ିର ସବୁ କାଗଜପତ୍ର ଓକେ ରହିଛି, ସେହି ଗାଡ଼ିକୁ ଗ୍ରୀନ୍ ଷ୍ଟିକର RTO ପକ୍ଷରୁ ମିଳିବା ନେଇ ମଧ୍ୟ ସୂଚାଇ ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। ପରବର୍ତ୍ତୀ ଖବର, ରାଜ୍ୟରେ ପାରମ୍ପରିକ କଳାକାରଙ୍କ ପାଇଁ ଖୁସି ଖବର। ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ମାସିକ ଭତ୍ତା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। କେନ୍ଦୁଝର ପାର୍କଲନଠାରେ ଆୟୋଜିତ 48ତମ ରାଜ୍ୟସ୍ତରୀୟ ପାଲା ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ଏହା ଘୋଷଣା କରିଛନ୍ତି। ନିଷ୍ପତ୍ତି ଅନୁଯାୟୀ 40ରୁ 80 ବର୍ଷ ବୟସ୍କ କଳାକାରମାନଙ୍କ ଭତ୍ତା ମାସକୁ 2000 ଟଙ୍କାରୁ 3000 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି 80 ବର୍ଷରୁ ଅଧିକ ବୟସର କଳାକାରମାନଙ୍କ ମାସିକ ଭତ୍ତା 2500 ଟଙ୍କାରୁ 3500 ଟଙ୍କାକୁ ବୃଦ୍ଧି ପାଇଛି। ଏହାଦ୍ୱାରା ରାଜ୍ୟରେ 47,704 ଜଣ କଳାକାର ଓ ସେମାନଙ୍କର ପରିବାର ବର୍ଗ ଉପକୃତ ହେବେ। ଓଡ଼ିଆ ଅସ୍ମିତାର ସୁରକ୍ଷା ଓ ପ୍ରଚାର ପ୍ରସାର କରୁଥିବା କଳାକାରମାନଙ୍କ ସମ୍ମାନରେ ଏହି ଭତ୍ତା ବୃଦ୍ଧି କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ କଳାକାରମାନଙ୍କ ଭତ୍ତା ବୃଦ୍ଧି ହୋଇଛି। ପରବର୍ତ୍ତୀ ଖବର, ସୋମବାର ରୂପା ମୂଲ୍ୟରେ ଏପରି ନାଟକ ଦେଖାଗଲା, ଯାହା ପୂର୍ବରୁ କେବେ ଦେଖାଯାଇନଥିଲା। ସକାଳେ ଇତିହାସ ସୃଷ୍ଟି କରିଥିବା ରୂପା କିଲୋଗ୍ରାମ ପିଛା 2.54 ଲକ୍ଷରେ ପହଞ୍ଚିଥିଲା।
କିନ୍ତୁ ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ କିଲୋ ପିଛା 21,500 ଟଙ୍କା ଖସିଗଲା। ସୋମବାର ଦିନ ରୂପା ଫ୍ୟୁଚର୍ସ ମୂଲ୍ୟ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ 2,54,174ରେ ପହଞ୍ଚିଲା। ସେତେବେଳେ ବଜାରରେ ଉତ୍ସାହ ଦେଖାଦେଇଥିଲା। ମନେ ହେଉଥିଲା 2025 ବର୍ଷ ରୂପା ପାଇଁ ଏକ ରେକର୍ଡ ଉଚ୍ଚତା ସହିତ ଶେଷ ହେବ। ହେଲେ ବଜାରରେ ହଠାତ୍ ପ୍ରଫିଟ୍ ବୁକିଂର ଏକ ଲହରୀ ଆସିଥିଲା, ଯାହା ମୂଲ୍ୟକୁ 2,32,663କୁ ହ୍ରାସ କରିଥିଲା। ତେବେ ହଠାତ୍ କାହିଁକି ଏତେ ହ୍ରାସ ପାଇଲା, ତାହାର ପ୍ରକୃତ କାରଣ ସ୍ପଷ୍ଟ ହୋଇନଥିବା ବେଳେ ଅନେକ ଚର୍ଚ୍ଚା ହେଉଛି। ରେକର୍ଡ ସର୍ବୋଚ୍ଚ ସ୍ତରରେ ପହଞ୍ଚିବା ପରେ ବଡ଼ ବ୍ୟବସାୟୀମାନେ ସେମାନଙ୍କର ଲାଭ ସୁରକ୍ଷିତ କରିବା ପାଇଁ ରୂପା ବିକ୍ରୟ କରିବା ଆରମ୍ଭ କଲେ, ଯାହାଫଳରେ ବିକ୍ରୟ ଚାପ ବୃଦ୍ଧି ପାଇଲା। ଦ୍ୱିତୀୟରେ, ବିଶ୍ୱ ବଜାରରେ ରୂପା ମୂଲ୍ୟ ଆଉନ୍ସ ପ୍ରତି 80 ଡଲାରରୁ ହ୍ରାସ ପାଇ 75 ଡଲାରକୁ ଖସି ଆସିଥିଲା, ଯାହା ସିଧାସଳଖ ଭାରତୀୟ ବଜାରକୁ ପ୍ରଭାବିତ କରିଥିଲା। ଅନ୍ୟପଟେ ରୁଷ ୟୁକ୍ରେନ ଉତ୍ତେଜନାରେ କିଛିଟା ଶାନ୍ତି ଆସିବାର ରିପୋର୍ଟ ଯୋଗୁଁ ନିବେଶକଙ୍କ ନିରାପଦ ଆବାସ ସମ୍ପତ୍ତି ସୁନା ଏବଂ ରୂପା ପ୍ରତି ଆଗ୍ରହ ସାମାନ୍ୟ ହ୍ରାସ ପାଇଥିଲା। ପରବର୍ତ୍ତୀ ଖବର, ସରକାରୀ ଚାକିରି ଆଶାୟୀଙ୍କ ପାଇଁ ଖୁସି ଖବର। ରେଳବାଇ ନିଯୁକ୍ତି ବୋର୍ଡ ଆର୍ଆର୍ବି ପକ୍ଷରୁ ଲେଭେଲ୍ 1 ପ୍ରାୟ 22,000 ପଦବୀ ପାଇଁ ଏକ ସଂକ୍ଷିପ୍ତ ବିଜ୍ଞପ୍ତି ଜାରି କରାଯାଇଛି। ଯୋଗ୍ୟ ପ୍ରାର୍ଥୀମାନେ ଅନଲାଇନ୍ ମାଧ୍ୟମରେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ନିଯୁକ୍ତି ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ: ମୋଟ ପଦବୀ ପାଖାପାଖି 22,000। ଆବେଦନ ତାରିଖ ଆସନ୍ତା 21 ଜାନୁଆରୀ 2025ରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ 20 ଫେବୃଆରୀ 2025 ରାତି 11ଟା 59 ପର୍ଯ୍ୟନ୍ତ ଚାଲିବ। ସପ୍ତମ ବେତନ କମିଶନ ଅନୁଯାୟୀ ରହିବ ବେତନ। ଆବେଦନ ୱେବସାଇଟ୍: ପ୍ରାର୍ଥୀମାନେ rrbapply.gov.in portal ମାଧ୍ୟମରେ ଫର୍ମ ପୂରଣ କରିପାରିବେ। ଯୋଗ୍ୟତା ଓ ବୟସ ସୀମା। ଶିକ୍ଷାଗତ ଯୋଗ୍ୟତା: ଆବେଦନକାରୀ କୌଣସି ସ୍ୱୀକୃତିପ୍ରାପ୍ତ ବୋର୍ଡ଼ରୁ ଦଶମ ପାସ୍ କରିବା ସହ ଆଇଟିଆଇ ଯୋଗ୍ୟତା ହାସଲ କରିଥିବା ଆବଶ୍ୟକ। ବିସ୍ତୃତ ସୂଚନା ପରବର୍ତ୍ତୀ ସମୟରେ ମୁଖ୍ୟ ବିଜ୍ଞପ୍ତିରେ ପ୍ରକାଶ ପାଇବ। ବୟସ ସୀମା: ସର୍ବନିମ୍ନ ବୟସ 18 ବର୍ଷ ଏବଂ ସର୍ବାଧିକ ବୟସ 33 ବର୍ଷ ନିର୍ଦ୍ଧାରଣ କରାଯାଇଛି। ରେଳବାଇ ବୋର୍ଡ଼ ପକ୍ଷରୁ କୁହାଯାଇଛି ଯେ ଆବେଦନ ସମୟରେ ଆଧାର କାର୍ଡ଼ ଅପଡେଟ୍ ରହିବା ଆବଶ୍ୟକ। ଆଧାର କାର୍ଡ଼ରେ ଥିବା ପ୍ରାର୍ଥୀଙ୍କ ନାମ ଏବଂ ଜନ୍ମ ତାରିଖ ଦଶମ ଶ୍ରେଣୀ ପ୍ରମାଣପତ୍ର ସହିତ 100% ମେଳ ଖାଉଥିବା ଜରୁରୀ। ପ୍ରାର୍ଥୀମାନଙ୍କୁ ସୂଚାଇ ଦେବା ପାଇଁ ଏହି ସଂକ୍ଷିପ୍ତ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଖୁବ୍ ଶୀଘ୍ର ଆର୍ଆର୍ବିର ଆଧିକାରିକ ୱେବସାଇଟ୍ରେ ସମ୍ପୂର୍ଣ୍ଣ ବିବରଣୀ ସହ ଡିଟେଲ୍ ନୋଟିଫିକେସନ୍ ଅପଲୋଡ଼ କରାଯିବ। ପରବର୍ତ୍ତୀ ଖବର, ସାରା ଦେଶର ବିଦ୍ୟୁତ ଗ୍ରାହକମାନେ ଖୁବ୍ ଶୀଘ୍ର ବଡ଼ ଆଶ୍ୱସ୍ତି ପାଇପାରିବେ। ନିକଟ ଭବିଷ୍ୟତରେ ବିଦ୍ୟୁତ ମୂଲ୍ୟ ହ୍ରାସ ପାଇବାର ସମ୍ଭାବନା ଅଛି। ପ୍ରକୃତରେ କେନ୍ଦ୍ରୀୟ ବିଦ୍ୟୁତ ନିୟାମକ ଆୟୋଗ ସିଇଆର୍ସି ବିଦ୍ୟୁତ ବାଣିଜ୍ୟ ଏକ୍ସଚେଞ୍ଜରେ ଆଦାୟ ହେଉଥିବା କାରବାର ଶୁଳ୍କକୁ ଯୁକ୍ତିଯୁକ୍ତ କରିବା ବିଷୟରେ ବିଚାର କରୁଛି। ସିଇଆର୍ସିର ଏହି ପଦକ୍ଷେପର ଲକ୍ଷ୍ୟ ହେଉଛି ବିଦ୍ୟୁତ ମୂଲ୍ୟକୁ ସମ୍ଭାବ୍ୟ ଭାବରେ ହ୍ରାସ କରିବା। ଏହି ସଂସ୍କାରଗୁଡ଼ିକ ଦକ୍ଷତା ବୃଦ୍ଧି କରିବାରେ, ସ୍ଥିତିକୁ ସୁଦୃଢ଼ କରିବାରେ ଏବଂ ବିଭିନ୍ନ ଏକ୍ସଚେଞ୍ଜରେ ମୂଲ୍ୟକୁ ଯୁକ୍ତିଯୁକ୍ତ କରିବାରେ ସାହାଯ୍ୟ କରିବ। ଜାନୁଆରୀ 2026ରେ ଆରମ୍ଭ ହେବ କେନ୍ଦ୍ରୀୟ ବିଦ୍ୟୁତ ନିୟାମକ ଆୟୋଗର ଏହି ପଦକ୍ଷେପ ସମୟ ସହିତ ବିଦ୍ୟୁତ କ୍ରେତାଙ୍କ ପାଇଁ ସାମଗ୍ରିକ ଖର୍ଚ୍ଚ ହ୍ରାସ କରିପାରିବ। 2 ବର୍ଷରୁ ଅଧିକ ସମୟ ବିଚାର ବିମର୍ଶ ପରେ ଚଳିତ ବର୍ଷ ଜୁଲାଇରେ ସିଇଆର୍ସି ଦ୍ୱାରା ବଜାର ଏକତ୍ରୀକରଣକୁ ଅନୁମୋଦନ କରାଯାଇଥିଲା। ଏହାକୁ ଜାନୁଆରୀ 2026ରୁ ପର୍ଯ୍ୟାୟକ୍ରମେ କାର୍ଯ୍ୟକାରୀ କରିବାକୁ ପ୍ରସ୍ତାବ ଦିଆଯାଇଛି। ବଜାର ଏକତ୍ରୀକରଣ ଅର୍ଥ ହେଉଛି ଏକ ସମାନ ମୂଲ୍ୟ ସୁନିଶ୍ଚିତ କରିବା ପାଇଁ ବିଭିନ୍ନ ଏକ୍ସଚେଞ୍ଜ ମଧ୍ୟରେ ବିଦ୍ୟୁତ ବାଣିଜ୍ୟିକ ଏକକ ସିଷ୍ଟମରେ ଏକତ୍ରିତ କରିବା। ଜଣେ ଅଧିକାରୀ କହିଛନ୍ତି ଯେ ଡିସେମ୍ବର 2025ରେ ପାୱାର ଏକ୍ସଚେଞ୍ଜ ଦ୍ୱାରା ଆଦାୟ କରାଯାଇଥିବା କାରବାର ଶୁଳ୍କ ସମୀକ୍ଷା କରିବା ପାଇଁ ସିଇଆର୍ସି ଏକ ପରାମର୍ଶ ପତ୍ର ଚୂଡ଼ାନ୍ତ କରିଛି। ଅଧିକାରୀ ଜଣକ କହିଛନ୍ତି ଯେ କେନ୍ଦ୍ରୀୟ ବିଦ୍ୟୁତ ନିୟାମକ ଆୟୋଗ ଯାଞ୍ଚ କରୁଛି ଯେ ବର୍ତ୍ତମାନର କାରବାର ଶୁଳ୍କ ଗଠନ, ଯାହା ପ୍ରତି ୟୁନିଟ୍ 2 ପଇସାରେ ସୀମିତ, ଏପରି ଏକ ବଜାର ପାଇଁ ଉପଯୁକ୍ତ କି ନାହିଁ ଯେଉଁଠାରେ ବାଣିଜ୍ୟ ପରିମାଣ ଦ୍ରୁତ ଗତିରେ ବୃଦ୍ଧି ପାଇଛି ଏବଂ ଏକ ଏକୀକୃତ ମୂଲ୍ୟ ଆବିଷ୍କାର ବ୍ୟବସ୍ଥା ଆଡ଼କୁ ଗତି କରୁଛି। ବିଚାର କରାଯାଉଥିବା ବିକଳ୍ପଗୁଡ଼ିକ ମଧ୍ୟରେ ଅଧିକାଂଶ ବାଣିଜ୍ୟିକ କ୍ଷେତ୍ର ପାଇଁ ପ୍ରତି ୟୁନିଟ୍ ପାଇଁ 1.5 ପଇସାର ସ୍ଥିର କାରବାର ଶୁଳ୍କ ଅନ୍ତର୍ଭୁକ୍ତ। ବର୍ତ୍ତମାନର ଢାଞ୍ଚା ଅନୁଯାୟୀ ପାୱାର ଏକ୍ସଚେଞ୍ଜଗୁଡ଼ିକ ସାଧାରଣତଃ ସ୍ଥିର ସୀମାରେ ପାଖାପାଖି ଚାର୍ଜ କରନ୍ତି। ବିଚାର କରାଯାଉଥିବା ଅନ୍ୟ ଏକ ପ୍ରସ୍ତାବ ହେଉଛି ଟର୍ମ ଆହେଡ୍ ମାର୍କେଟ ବା ଟିଏମ୍ ଚୁକ୍ତିନାମା ପାଇଁ ପ୍ରତି ୟୁନିଟ୍ ପାଇଁ 1.25 ପଇସାର କମ୍ ଶୁଳ୍କ, ଯାହା ସେମାନଙ୍କର ଦୀର୍ଘ ଅବଧି ଏବଂ ତୁଳନାତ୍ମକ ଭାବରେ କମ୍ କାର୍ଯ୍ୟକ୍ରମ ତୀବ୍ରତାକୁ ପ୍ରତିଫଳିତ କରେ। ପରବର୍ତ୍ତୀ ଖବର, ଆଉ ଦେଖିବାକୁ ମିଳିବନି ଥାଲାପତି ବିଜୟଙ୍କର ଅଭିନୟର ଜଲୱା। ବଡ଼ ପରଦାରେ ଲୋକଙ୍କୁ ହସାଉଥିବା, କନ୍ଦାଉଥିବା ଚରିତ୍ର ସବୁଦିନ ପାଇଁ ଚଳଚ୍ଚିତ୍ର ଜଗତରୁ ନେବେ ବିଦାୟ। ବିଜୟ 10 ବର୍ଷ ବୟସରେ ତାମିଲ ଚଳଚ୍ଚିତ୍ର ଭେଟ୍ରିରୁ ଶିଶୁ କଳାକାର ଭାବରେ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ। 18 ବର୍ଷ ବୟସରୁ ଅଭିନୟ। 18 ବର୍ଷ ବୟସରେ ସେ ନାଲାଇୟା ଥିରୁପ ଚଳଚ୍ଚିତ୍ରରେ ନାୟକ ଭାବରେ ଡେବ୍ୟୁ କରିଥିଲେ। ବର୍ତ୍ତମାନ ସେ 51 ବର୍ଷରେ ପାଦ ଥାପିଛନ୍ତି। ନିଜ ଅଭିନୟର ଯାଦୁରେ ଦର୍ଶକଙ୍କୁ ବିମୋହିତ କରୁଥିବା ବିଜୟ ଆଉ ଅଭିନୟ କରିବେ ନାହିଁ। ଶନିବାର ଦିନ ମାଲେସିଆର ନିର୍ଦ୍ଦେଶକ ଏଚ୍ ଭିନୋଥଙ୍କ ଫିଲ୍ମ ଜନନାୟଗନ ଅଡ଼ିଓ ଲଞ୍ଚ ସମୟରେ ସେ ଏହି ଘୋଷଣା କରିଥିଲେ। ରାଜନୀତିରେ ସବୁବେଳେ ସକ୍ରିୟ ରହିବା ପାଇଁ ବିଜୟ ଏହି ନିଷ୍ପତ୍ତି ନେଇଥିବା କହିଛନ୍ତି। ବିଜୟ ଗତ ବର୍ଷ ତାଙ୍କର ରାଜନୈତିକ ଦଳ ତାମିଲଗା ଭେଟ୍ରି କାଝାଗମ ଗଠନ କରିଥିଲେ। ଏବେ ତାଙ୍କ ଦଳ 2026ରେ ହେବାକୁ ଥିବା ତାମିଲନାଡୁ ବିଧାନସଭା ନିର୍ବାଚନରେ ମଧ୍ୟ ଲଢ଼ିବ। ତାଙ୍କ ପ୍ରଶଂସକମାନଙ୍କୁ ସମ୍ବୋଧିତ କରି ବିଜୟ କହିଥିଲେ ଯେ, ଲୋକମାନେ ମୋ ପାଇଁ ଥିଏଟରକୁ ଆସନ୍ତି ଏବଂ ଧାଡ଼ିରେ ଠିଆ ହୁଅନ୍ତି। ସେଥିପାଇଁ ମୁଁ ଆଗାମୀ 30 33 ବର୍ଷ ପାଇଁ ସେମାନଙ୍କ ପାଇଁ ଠିଆ ହେବାକୁ ଚାହୁଁଛି। ମୋ ପ୍ରଶଂସକମାନଙ୍କ ପାଇଁ ମୁଁ ସିନେମାରୁ ଅବସର ନେଉଛି। ସେ ଆହୁରି କହିଛନ୍ତି ଯେ ତାଙ୍କୁ ତାଙ୍କ କ୍ୟାରିୟରରେ ପ୍ରଥମ ଦିନରୁ ସମସ୍ତ ପ୍ରକାରର ସମାଲୋଚନାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏହା ସତ୍ତ୍ୱେ ତାଙ୍କ ପ୍ରଶଂସକମାନେ ସର୍ବଦା ତାଙ୍କ ସହିତ ଠିଆ ହୋଇଥିଲେ। ଦୀର୍ଘ 33 ବର୍ଷ ଧରି ସେ ପାଇଥିବା ପ୍ରେମ ଏବଂ ସମର୍ଥନକୁ କେବେ ଭୁଲିପାରିବେ ନାହିଁ। ପରବର୍ତ୍ତୀ ଖବର, ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ଟ୍ୱିନ୍ ସିଟିରେ କଡ଼ାକଡ଼ି ନିୟମ। ଚାଲିବନି ହିରୋଗିରି। ନିଶା ଖାଇ ଧରାପଡ଼ିଲେ ଥାନାରେ କଟିବ ନୂଆବର୍ଷ ରାତି। ନିୟମ ଭିତରେ ରହିବେ ବାର୍, ହୋଟେଲ, କ୍ଲବ ଓ ଇଭେଣ୍ଟ ଅର୍ଗାନାଇଜର। ଏନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ। ଆଗକୁ ଜିରୋ ନାଇଟ୍ ସେଲିବ୍ରେସନ୍ ଓ ନୂଆବର୍ଷ ପାଇଁ ଟ୍ୱିନ୍ ସିଟିରେ ନିୟମ କଡ଼ାକଡ଼ି କରାଯାଇଛି। ରାସ୍ତାରେ ଯିବା ଆସିବା ବେଳେ ନିୟମ ମାନିବା ବାଧ୍ୟତାମୂଳକ। ମାଳ ମାଳ ପୋଲିସ ରାସ୍ତା ଉପରେ ମାରିବେ ପଇଁତରା ଓ ମଦ ପିଇଥିବା ବ୍ୟକ୍ତି ବିଶେଷ ସାଙ୍ଗରେ ଡ୍ରାଇଭରକୁ ନେଇ ଘରକୁ ଫେରିବେ। ମଦ ପିଇ ରାସ୍ତାରେ ଉପରେ ଉତ୍ପାତ କଲେ କିମ୍ବା ନିଶାସକ୍ତ ଅବସ୍ଥାରେ ଧରାପଡ଼ିଲେ ଥାନାରେ କଟିବ ନୂଆବର୍ଷ। ବ୍ଲକ ବାର୍, କ୍ଲବ, ବାର୍, ହୋଟେଲମାନଙ୍କରେ ମାଲିକ, ମ୍ୟାନେଜର ସମସ୍ତ ନିୟମ ଉପରେ କଡ଼ା ନଜର ରଖିବେ ଓ ଭିତରକୁ ଥିବା ପ୍ରବେଶ ଓ ପ୍ରସ୍ଥାନ ପଥରେ ଏଣ୍ଟ୍ରି ଓ ଏକ୍ଜିଟ୍ର ଭିଜିବୁଲ୍ ସାଇନ୍ ବୋର୍ଡ଼ ଲଗାଇବା ବାଧ୍ୟତାମୂଳକ। ଯେପରି କୌଣସି ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହେବ ନାହିଁ, ତା ଉପରେ ଧ୍ୟାନ ଦେବେ। ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ସେଲିବ୍ରେସନ୍ ଅନୁମତି ଦିଆଯାଇଛି। 18 ପ୍ଲାଟୁନ୍ ଫୋର୍ସ, 19 ଜାଗାରେ ୱାଚ୍ ଟିମ୍ ସହ ସହରର ବିଭିନ୍ନ ସ୍ଥାନରେ ନାକା ଲାଗିବ। ପରବର୍ତ୍ତୀ ଖବର, ନୂଆ ବର୍ଷରେ ରାଜ୍ୟରେ ଶୀତର ପ୍ରକୋପ ବଢ଼ିବ। ଜାନୁଆରୀ 1 ତାରିଖ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଜାନୁଆରୀ 1ରେ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳିବ। ଘନ କୁହୁଡ଼ି ନେଇ 10 ଜିଲ୍ଲାକୁ ସତର୍କ ସୂଚନା ଜାରି। ସୁନ୍ଦରଗଡ଼, କନ୍ଧମାଳ, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କଟକ, ପୁରୀ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ବର୍ଷର ଶେଷ ଦିନ 31 ତାରିଖ ପାଇଁ 7 ଜିଲ୍ଲାକୁ ଘନ କୁହୁଡ଼ି ସତର୍କତା ଜାରି କରାଯାଇଛି। ସୁନ୍ଦରଗଡ଼, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ଝାରସୁଗୁଡ଼ା ଓ ଅନୁଗୁଳ ଜିଲ୍ଲାର ପ୍ରବଳ ଥଣ୍ଡା ଅନୁଭୂତ ହେବ। 10 ଡିଗ୍ରୀ ତଳେ 15 ସହରର ପାରଦ। ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 3.6 ଡିଗ୍ରୀ ରେକର୍ଡ କରାଯାଇଛି। ଆସନ୍ତା 31 ତାରିଖରୁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ନିଟ୍ ପରୀକ୍ଷା ଆରମ୍ଭ ହେବ। ଜାନୁଆରୀ 7 ତାରିଖ ଯାଏଁ ପରୀକ୍ଷା ଚାଲିବ। 85ଟି ବିଷୟରେ ପରୀକ୍ଷା ହେବ। ଶନିବାରଠୁ ଜାତୀୟ ପରୀକ୍ଷା ଏଜେନ୍ସି ଏନ୍ଟିଏ ୱେବସାଇଟ୍ରେ ଆଡ଼ମିଟ୍ କାର୍ଡ଼ ଉପଲବ୍ଧ ରହିଛି। କେଉଁ ଦିନ କେଉଁ ପରୀକ୍ଷା ରହିଛି, ତାହା ଏଥିରେ ଉଲ୍ଲେଖ ରହିଛି। ଏନେଇ ଏନ୍ଟିଏ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁଯାୟୀ ଗତ ଅକ୍ଟୋବର 7 ତାରିଖରୁ ନଭେମ୍ବର 7 ଯାଏଁ ୟୁଜିସି ନିଟ୍ ଡିସେମ୍ବର ପାଇଁ ଆବେଦନ ହୋଇଥିଲା। ତେବେ ପରୀକ୍ଷା ଆସନ୍ତା 31 ତାରିଖ, ଜାନୁଆରୀ 2, 3, 5, 6 ଓ 7 ତାରିଖରେ ଅନୁଷ୍ଠିତ ହେବ। ପରୀକ୍ଷା ସମ୍ପୂର୍ଣ୍ଣ ଭାବେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ସିବିଟି ମୋଡ଼ରେ କରାଯିବ। ତ ସୂଚନାଯୋଗ୍ୟ, ଜୁନିୟର ରିସର୍ଚ୍ଚ ଫେଲୋସିପ୍ ବା ଜେଆର୍ଏଫ୍ ଆୱାର୍ଡ଼, ଆସିଷ୍ଟାଣ୍ଟ ପ୍ରଫେସର ନିଯୁକ୍ତି, ଆସିଷ୍ଟାଣ୍ଟ ପ୍ରଫେସର ଓ ପିଏଚ୍ଡି ନାମଲେଖା ଏବଂ କେବଳ ପିଏଚ୍ଡି ନାମଲେଖା ପାଇଁ ଏହି ପରୀକ୍ଷାର ଫଳ ସହଯୋଗ କରିବ। ଏନ୍ଟିଏ ୱେବସାଇଟ୍ ugcnet.nta.nic.inରେ ଉପଲବ୍ଧ ରହିଛି। ୟୁଜିସିର ୱେବସାଇଟ୍ ଇମେଲ୍ ପ୍ରୋଟେକ୍ଟେଡ଼ରେ ସମସ୍ତ ତଥ୍ୟ ରହିଛି। ପରବର୍ତ୍ତୀ ଖବର, ଇନ୍ଦିରା ଗାନ୍ଧୀ ଜାତୀୟ ମୁକ୍ତ ବିଶ୍ୱବିଦ୍ୟାଳୟ ଅନଲାଇନ୍ କୋର୍ସର ଜାନୁଆରୀ ଅଧିବେଶନ 2026 ପାଇଁ ପ୍ରବେଶ ପ୍ରକ୍ରିୟା ଜାରି କରାଯାଇଛି। ଏଥିରେ ଛାତ୍ରଛାତ୍ରୀମାନେ ଘରେ ବସି ପାଠ ପଢ଼ିବା ସହିତ ଇଗ୍ନୋର ମୁକ୍ତ ବିଶ୍ୱବିଦ୍ୟାଳୟରେ ଅନଲାଇନ୍ ପ୍ରୋଗ୍ରାମ ପାଇଁ ଆବେଦନ କରିପାରିବେ। ସମର୍ଥ ପୋର୍ଟାଲରେ ହେବ ପଞ୍ଜୀକରଣ। ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରଦାନ କରାଯାଇଥିବା ସୂଚନା ଅନୁଯାୟୀ, ଅନଲାଇନ୍ ପାଠ୍ୟକ୍ରମରେ ପ୍ରବେଶ ପାଇଁ ଛାତ୍ରଛାତ୍ରୀମାନଙ୍କୁ ସମର୍ଥ ପୋର୍ଟାଲରେ ପଞ୍ଜୀକରଣ କରିବାକୁ ପଡ଼ିବ। ଦେଶର ସମସ୍ତ ଛାତ୍ରଛାତ୍ରୀମାନେ କିପରି ସହଜରେ ଫର୍ମ ପୂରଣ କରିପାରିବେ, ସେଥିପାଇଁ ଆବେଦନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ଅନଲାଇନ୍ ରହିଛି। ଆପାର ଆଇଡି ଜରୁରୀ। ଅନଲାଇନ୍ ପ୍ରବେଶ ପାଇଁ ଛାତ୍ରଛାତ୍ରୀମାନଙ୍କର ଏକ ଆପାର ଆଇଡି ରହିବା ଆବଶ୍ୟକ। ଆପାର ଆଇଡି ବିନା ଆବେଦନ ପୂରଣ କରାଯାଇପାରିବ ନାହିଁ। ଯେଉଁ ଛାତ୍ରଛାତ୍ରୀମାନେ ପୂର୍ବରୁ ଇନ୍ଦିରା ଗାନ୍ଧୀ ଜାତୀୟ ମୁକ୍ତ ବିଶ୍ୱବିଦ୍ୟାଳୟ ଛାତ୍ର ନୁହନ୍ତି, ସେମାନଙ୍କୁ ପ୍ରଥମେ ପୋର୍ଟାଲରେ ନୂତନ ଭାବରେ ପଞ୍ଜୀକରଣ କରିବାକୁ ପଡ଼ିବ। ଶେଷ ତାରିଖ କେବେ?
ଅନଲାଇନ୍ ପାଠ୍ୟକ୍ରମ ପାଇଁ ଆବେଦନ କରିବାର ଶେଷ ତାରିଖ 2026 ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ରହିଛି। ଫର୍ମ ପୂରଣ କରିବା ସମୟରେ ଛାତ୍ରଛାତ୍ରୀମାନଙ୍କୁ ପାସପୋର୍ଟ ଆକାରରେ ଫଟୋ, ଦସ୍ତଖତ, ଶିକ୍ଷାଗତ ପ୍ରମାଣପତ୍ର ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ଡକ୍ୟୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ଇନ୍ଦିରା ଗାନ୍ଧୀ ଜାତୀୟ ମୁକ୍ତ ବିଶ୍ୱବିଦ୍ୟାଳୟରେ ଅନଲାଇନ୍ ପାଠ୍ୟକ୍ରମ ଗୁଡ଼ିକ ସେହି ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଭଲ ବିକଳ୍ପ ହୋଇପାରେ, ଯେଉଁମାନେ କାମ କରିବା ସମୟରେ ପଢ଼ିବାକୁ ଚାହାନ୍ତି କିମ୍ବା କୌଣସି କାରଣରୁ ନିୟମିତ କଲେଜରେ ଯୋଗ ଦେଇପାରନ୍ତି ନାହିଁ।